ମୋର ଫାଷ୍ଟ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆମେ ଯାଉଛୁଁ ଏବେ ବର୍ତ୍ତମାନ ଜଙ୍ଗଲ ସାଇଡ଼୍, ଯେନ୍ଟାକି ଗାଁରୁ ଆମେ 5 କିଲୋମିଟର ବହୁତ ଆଗକେ ପଲେଇ ଯାଇଛୁଁ। ବର୍ତ୍ତମାନ ଆମ ପାଖେ ପାଏନ୍ ବି ନାଇନ, ପାଏନ୍ ନଦୀ ସାଇଡ଼୍ ଯିମୁ। ତ ବ୍ଲଗ୍ରେ ଦେଖବାର୍କେ ପାଇବେ, ଆମେ ଖଜୁର ଖାଇ ଆସିଥିନୁ, ଖଜୁର ତ ଖାଇନୁ। ବର୍ତ୍ତମାନ ଏବେ କାଣା ନୁର୍ମା ପିଲେ, ତାଲ୍ ନୁର୍ମା। ତ ତାଲ୍ ନୁରି ଯିମା। ଆଉ କେନ୍ ସାଇଡ଼୍ ଯିମା ଯେଟା କହିବେ, କାଁ ହେଲା କି ସବୁ ସାଇଡ଼୍ ସମାନ ଲାଗୁଛେ। ବର୍ତ୍ତମାନ ଜଙ୍ଗଲ ସାଇଡ଼୍ ପୁରା ମଝିରେ ଅଛୁଁ, ତ ନଦୀ ସାଇଡ଼୍ ଯିମା ବୋଲି ଡିସିଜନ୍ ନଉଛୁ। କେନ୍ତା କରବି ଯେ ମାନେ ବର୍ତ୍ତମାନ କେନ୍ ସାଇଡ଼୍ ଯିମା ଯେ, ହଁ, ହେ ସାଇଡ଼୍ ତ ଗଲେ ହେବା ଯେ ବର୍ତ୍ତମାନ ନାଇଁ, ଏ ସାଇଡ଼୍ ଯିମା, ଏ ସାଇଡ଼୍ ଭଲ ଅଛି। ତ ଚାଲ ଦେଖୁନ୍ ଭିଡ଼ିଓରେ ଆଗକେ କାଣା ହଉଛି ଯେ। ବାକି ଭଲସେ ଥିବେ ସବେ, ଆମେ ଭଲସେ ଅଛୁଁ।
ଆଉ ଗୋଟେ ଜିନିଷ୍ ଖେଇଥିନୁ ଆମେ, ଯେନ୍ଟାକି କହେସନ୍ ତାଲ୍। ନିହାତି ତାଲ୍ ତ ନାଇନ, ଖାଲି ଗଛ୍ ଅଛି, ଯେନ୍ଟାକି ତାଲ୍ ଗଛ୍ ଦେଖିପାରୁଥିବେ ଏଇଟା। କେନ୍ତା ଜାଗା ଦେଖ ଏଇଟା, ଦେଖିଲେ ହଜିଯିବ ହୋ ମା। ଏଟା ସାପ୍ ଯେନ୍ କହୁଥିଲି ଯେ ସାପ୍ ରହିସି ଜାଗା। ଦେଖ, ଚାଲ ନଦୀ ସାଇଡ଼୍ ଚାଲ, ଟିକେ ପାଏନ୍ ପୁନା ଟିକେ ହେବା ବେଲେ ପିଇମା। ବହୁତ ବଢ଼ିଆ ଜାଗା। ଆମର୍ ଗାଁ ତ ସେ ସାଇଡ଼୍ ଅଛେ, ଆମେ ଆସିଛୁଁ ଏ ସାଇଡ଼୍।
ଏଇ ଜାଗାରେ କପା ଚାଷ ହେଇଥିଲା, ତ ସେଥିପାଇଁ ଏଇଟା କପା ଖୁଟି ରହିଯାଇଛେ। ତ ଏଇଟା କପା ଖୁଟି ଏଇଟା କାଟୁଛନ୍, କେନ୍ତା କାଟସନ୍ ଯେ ଦେଖଉଛୁଁ ଏଇଟା। ତ ଏଇଟା ତ ଟହିଆ ଏ, ବାକି ସେଟା କୋଇଲରେ କାଟସନ୍। ତ ଆଗକେ ଯାଉଁ ଦେଖମା, କେତେ ଆଉ ଭଲ୍ ଭଲ୍ ଜିନିଷ୍ ମାନେ ଦେଖମା। ଯିମା ଲାଷ୍ଟକେ ପାଏନ୍ ବି ପିଇମା। ପାଏନ୍ ତ ବର୍ତ୍ତମାନ ନାଇଁନ ଆମର୍ ପାଖେ, ବହୁତ ଶୋଷ ବି ଲାଗଲାନ। ତ ଆଗକେ ଯାଉଁ ଦେଖୁ କାଣା ହଉଛେ ଯେ। ତ ବର୍ତ୍ତମାନ ଆଉ ଥିବା ହେନ୍ତା ଆଉ ଖଣ୍ଡେ ଦୂର ଥିବା, ଯେନ୍ଟାକି ପହଞ୍ଚିମା।
ଦେଖ ଭାଇ, ଏଇଟା ଦେଖ, ବାଟେ ଆଇନୁ ଫୁଲଟା, ଯେନ୍ଟା କି ପୁରା ଫୁଲ କହେସନ୍ ସେଟାକି, ବହୁତ ବଢ଼ିଆ ଦିଶସି। ଆର୍ ଟୋଲ୍ ଗୁଡ଼ା ଏଇଟା ଆସ୍ନୁ ଏଇଟା ପାଖକେ ନିହାତି ଆଉ ତା 30 ମିଟର ଯାକ ହେଇଯିବା ସେ ନୂଆ ଜୋରକେ ତାର୍ ମାନେ। ଚେରେମାନେ ବି ବସଲେନ, ଯେନ୍ଟା କି ପବନ ଆଉଛେ ଏବେ ବର୍ତ୍ତମାନ। ଦେଖୁଥିବେ ଗଛ ବି କେନ୍ତା ହଲୁଛେ, ବହୁତ ପବନ ଆସୁଛେ। ତ ଇନ ପାଏନ୍ ଟିକେ ପିଇମା ଆଉ ଡାଇରେକ୍ଟ ଘରକେ ପଲାମା। ଟିକେ ଅସ୍କଟ ହେଇଗଲା, ଏବେ ଟିକେ ଫେର୍ ଛେଦେଇଦେମା ପାଏନ୍କେ। ଦେଖୁଛ, ଜଙ୍ଗଲରେ ରହବାର୍ ଏତେ ତକଲିଫ ଏଇଟା। ତମେ ମଜା ଟାଉନରେ ରହୁଛ, ଫ୍ରିର ପାଏନ୍ ପିଉଛ। ଯେନ୍ଟାକି ପଖନ୍ ପଡ଼ଲେ ପୁରା ବହୁତ ବଢ଼ିଆ ପାଏନ୍ ବାହାରସି, ପୁରା ଫାଇନ୍ ପେନ୍, ବହୁତ ଭଲ ଲାଗ୍ବା ପେନ୍। ଦେଖୁଥିବେ ଏଇଟା। ବର୍ତ୍ତମାନ ଜହ ପେନ୍ ହେଇଯିବା ପଝରି ପଝରି। ବବାରେ ସେ ଯାଦୁ ଦେଖୁଛି, ଦେଖୁନ୍ ଦେଖୁନ୍ କେନ୍ତା ହଉଛି, ଦେଖୁନ୍ ଦେଖୁନ୍। ହେନ୍ତା କରବେ ତ ଗାଧି ଗଲା ବେଲେ ଦେଖମା ଆଉ କମେଣ୍ଟ କରବେ ଆମର୍ ନିକେ ପାରଲେ ବେଲେ। ଦେଖୁଛନ୍ ଯାଦୁ ସେଟା।
ଯାଦୁ।
ଦେଖ ଏଇଟା, ଦେଖ ବବା କେନ୍ତା ଯାଦୁ ଦେଖୁଛେ, ଦେଖ ଦେଖ, ଏଇଟା ବହୁତ ବଢ଼ିଆ ଲାଗୁଛେ। ଓ ଦେଖୁଛ କେନ୍ତା ଜିନିଷ ମାନେ ଯେ ପୁରା ମାତି ଯିବେ, ଯେନ୍ଟା କି ବବା ବି ହଲଉଛନ୍। ମୁଇଁ ଟିକେ ଯାଏସିଁ, ଟିକେ ହଲେଇ ହୁଲା ଦେସି।
ହଲେଇ ଦେ ବାହାରବା।
ଦେଖ ଏଇଟା ହେବା କି ନି ବବା? ମୋରଟା ନି ହେବାର୍ ଯେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖୁନ୍ ଏଇଟା ଗୋଟେ, ଏ କଞ୍ଚା ଅଛି ଦେ, ଏ ଶୁଖଲାଟା ହେବା, ଯେନ୍ଟା ଶୁଖିଛି ଏଇଟା। ଦେଖୁନ୍ କେନ୍ତା କେନ୍ତା ହିଟୁଛେ, ଦେଖୁନ୍ ଦେଖୁନ୍। ବହୁତ ବଢ଼ିଆ ଜିନିଷଟା ଏଇଟା, ଯେନ୍ଟାକି ଜୁରେ ଥିସି, ନଦୀରେ ଥିସି, ବହୁତ ବଢ଼ିଆ ବି ଲାଗ୍ସି। ଦେଖୁନ୍ କେନ୍ତା ଉଡ଼ୁଛେ, ବହୁତ ଭଲ୍ ଜିନିଷଟେ ଦେଖନୁ। ବର୍ତ୍ତମାନ ଆମର୍ ସାଇଡ଼୍ ତ ନାଇନ, ଏଇଟା ବହୁତ ଦୂର ଆଇଛୁ ନା, 4-5 କିଲୋମିଟର, ସେଥିର୍ଲାଗି ଏଇ ଜିନିଷଟା ଦେଖନୁ। ସେ ପତର ତୁଲି ଯାଇଛେ, ଯେନ୍ଟା ପାଏନ୍ ପିଇମୁ ଏବେ ବର୍ତ୍ତମାନ। ଫେର୍ ଟିକେ ଛେଦାଲା ଯାକୁ କାଁ ହେଲା, ଫେର୍ ପଡ଼ିଯାଇଛେ ଏଇଟା ସ୍ପଟ୍ ମାନେ। ଏନ୍ତା କର, ଏନ୍ତା କର, ଚିରମିଟ ସେଟାକି ମୁଇଁ ଏଇଟା ଛେଦାସି ଟିକେ ଉପର ଉପର ଟିକେ ଏଇଟା ଛେଦେଇ ଦଉଛେନ। ନାଇଁ ନାଇଁ, ପୁରା ଛେଦେଇ ଦଉଁ। ଏ ତ ଛେଦେ ଓ ମା, ହଁ, ଗୁଲଗୁଲା କରିଦେଲ ନା ମତେ। ଏଇଟା ଦେଖ, ଗ୍ଲାସ୍ ମାନେ ହେଇଗଲା ତିଆର ଆମର ଯାହାର ଗ୍ଲାସ୍, ଦେଶୀ ଗ୍ଲାସ୍ ଯେନ୍ଟା କହେସନ୍। ଏ ଟହିଆଟେ ପଡ଼ିଛେ। ବର୍ତ୍ତମାନ ସରୋଜ ଭାଇ ପିଇବେ ଇହାଦେ। ନାଇଁ, ରବି ଭାଇ ଫାଷ୍ଟ ପିଅନ୍, ଛୋଟ ଲୋକ। ରବି ଭାଇ ଷ୍ଟାର୍ଟ କରୁନ୍। ପୁରା ପଝିରୁ ଟିକେ, ପଝିରୁ ପାଏନ୍ ଟିକେ ପଝିରି ଦିଅ। ତ ପଝିରି ଦିଅ, ପଝିରି ଦେ, ପଝିରି ଦେ, ପୁରା ପେକ୍ ହେବା, ପଝିରି ଦେ। ଦେଖ ତ କେଚକେଚା ଟିକେ ଧୋଇ ଦଉଛନ୍। ଚલો ଚલો ଚલો, ଷ୍ଟାର୍ଟ ହେଇଗଲା। ପିଅ ପିଅ, ଜଲ୍ଦି ପିଅ। ପଲା ମତେ ବି ଦିଅ ରେ, ମୋର୍ ପତର ଭଲସେ ରଖିଦେଇଥାଅ। ପିଅ ପିଅ ପିଅ। କାଁ ଭଲ ଲାଗ୍ବା? ପାଏନ୍ ଭଲ ଲାଗଲା କାଁ କର୍ମା, ପିଇମା ନ। ସେ ମାନେ ବି କେନ୍ତା ପାଏନ୍ ପିଉଛନ୍ ଦେ। ଓକେ। ଭିଡ଼ିଓ ପୋଷ୍ଟ କରି ଦଉଥିନୁ, କାହିଁକି ଆମର ଏଇଟା ଗାଁକେ ପଲେଇ ଆସ୍ଲୁନ। ବର୍ତ୍ତମାନ ଦେଖୁଥିବେ ଏଇଟା ଯାଉଛୁଁ। ସେ ବାଏ କହିଦିଅ, ବାଏ କହିଦିଅ, ବାଏ ବାଏ।